ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। କୋର୍ଟଙ୍କ ଆଦେଶ ବଳରେ ବୃଦ୍ଧ ବାପା ମାଙ୍କୁ ଘରୁ ବାହାର କଲା ଝିଅ। ଝିଅ ନାଁରେ ବାପା ଜମି କିଣି ଘର କରିଦେଲା। ପରେ ବାପା ମାଙ୍କୁ ସେଇ ଘରେ ଆଶ୍ରୟ ଦେଇ ରଖିଥିଲା ଝିଅ। ହେଲେ କିଛି ଦିନ ପରେ ଅର୍ଥାତ୍ 2016 ମସିହାରେ ବାପା ମାଙ୍କୁ ଘରୁ ବାହାର କରିବାକୁ ଝିଅ ଜ୍ୟୋତ୍ସ୍ନା ବାରିକ କୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଦୀର୍ଘ 7 ବର୍ଷ ପରେ କୋର୍ଟ ଝିଅ ଜ୍ୟୋତ୍ସ୍ନାଙ୍କ ସପକ୍ଷରେ ଡିଗ୍ରୀ ଦେଲେ। ତୁରନ୍ତ ବାପା ମାଙ୍କୁ ଘରୁ ବାହାର କରିଦେବାକୁ ଆଦେଶ ମିଳିଲା। ତେବେ ବାପା ମାଙ୍କୁ ଘରୁ ବାହାର କରିବାକୁ ଝିଅ ଜ୍ୟୋତ୍ସ୍ନା, ଜ୍ୱାଇଁ, ପୋଲିସ କର୍ମଚାରୀ ଓ କିଛି ଗୁଣ୍ଡା ଶ୍ରେଣୀୟ ଯୁବକଙ୍କୁ ନେଇ ପହଞ୍ଚିଥିଲେ ଘର ପାଖରେ। ପ୍ରଥମେ ବୃଦ୍ଧ ବାପା ମାଙ୍କୁ ଅତି ନିର୍ଦ୍ଦୟ ନିଷ୍ଠୁର ଭାବେ ଘୋଷାରି ମାରିପିଟ କରି ଟେକି ଆଣି ବାହାରେ ଫିଙ୍ଗି ଦିଆଗଲା।
ମୁଁ ବହୁତ କଷ୍ଟ ଦେଲି ଆମକୁ ନା ଆମେ ଯେତେ।
ଘରର ଆସବାବପତ୍ର ମଧ୍ୟ ବାହାରେ ଫିଙ୍ଗି ଦିଆଗଲା। ଏବେ ପର ଘରେ ମୁଣ୍ଡ ଗୁଞ୍ଜିଲେ ପୀଡ଼ିତା। 6 ଗୁଣ୍ଠୁ 8 ବିଶ୍ୱା ପାଇଁ ଝିଅ ସାଜିଲା ବୈରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ଧୁସୁରିଆ ପଞ୍ଚାୟତର ଗଜାମ୍ବ ଗ୍ରାମରେ।
ମାଉସୀ, ନାଁ କ'ଣ?
ମୋ ନାଁ ମିନତି ସାହୁ।
ଘର?
ଗଜାମ୍ବ।
ମାଉସୀ, କ'ଣ ହେଇଥିଲା? କାହିଁକି ଝିଅ ତମକୁ ଘରୁ ବାହାର କରିଦେଲା?
ଏ ଜାଗାଟା ମୋ ବାପ ଘର ଜାଗା। ସେ ଜାଗାଟି ତାର କେହି ନାହିଁ ନିଆସରା, ସେ ଜାଗାଟି ବିକିଲା। ବିକିଲା ଯେହେତୁ ଇଏ ସିଏ କ'ଣ କଲା, ଆଉ ପାଟି ଧରିକି ଜାଗାକୁ ବିକିଦେଲା। ତା ଜ୍ୱାଇଁ ଯିଏ ହେବ ଝିଅର, ସିଏ ଏଠୁ କହିଲେ, ତମେ ଜାଗାଟା ବିକି ଦେଉଛ କାହିଁକି? ଆଉ ପୁଅ ଆଉ ତା ଜ୍ୱାଇଁ କହିଲେ ଆମକୁ ଜାଗାଟା ଦେ। ନା, ତମର ଯଦି ରଖିବ ତାହେଲେ ତମ ନିଜକୁ ନ ଦେଇକି ମୁଁ ବାହାର ଲୋକକୁ କାହିଁକି ଦେବି? ସିଏ ଏଠୁ ଜାଗାଟିକି ଆମକୁ ତାଙ୍କର ଚଢ଼େଇକି ଆଣି ଆମକୁ ଦେଲେ। ବାପ ଘର ବି ସେ ତାର କେହି ନାହିଁ ବୋଲି ବୋପା ଘରକୁ ଦେଇଥିଲା, ସେ ଦାନ କରିଥିଲା, ତାଙ୍କୁ ଆଉ ସେ ଦେଲାନି, ସେ ଜାଗାକୁ ସେ ବିକିଦେଲା। ବିକିଦେଲା ଯେମିତି ଆମେ ରଖିଲୁ, ଟଙ୍କା ବି ଆମେ ଦେଇଛୁ। ଝିଅ ତ ଆମେ ସେଭଳିଆ ଲୋକ ନୁହଁ।
ସିଏ କୋର୍ଟରୁ ଗୋଟାଏ କ'ଣ ମୋ ପାଖକୁ ନୋଟିସ୍ ମୋଟେ ହେଇନି। ନୋଟିସ୍ ନ ହେଇକି କହିଲା ନୋଟିସ୍ ତୋ ପାଖକୁ ଆସିଥିଲା। ମୁଁ କହିଲି ମୋ ପାଖକୁ ନୋଟିସ୍ ଆସିନି। ଏ କଥା କହିକି ସିଏ ଗୋଟା କୋର୍ଟରୁ କ'ଣ ଆଣିକି ଆଉ ପୋଲିସ ଡାକିକି ସମସ୍ତିକି ଲାଞ୍ଚ ଦେଇକି ମୋତେ ବାଡ଼ିଆ କୁଟା କରିକି ତଡ଼ିଛନ୍ତି। ଆଉ କ'ଣ, ମୋତେ 4-6 ଜଣ ଟେକିକି ଆଣିକି ଫୋପାଡ଼ି ଦେଲେ ଦୁଆର ମୁଣ୍ଡେ। ତା ବୋଉକୁ 3-4 ଜଣ ଟେକିକି ଆଣିକି ଫୋପାଡ଼ି ଦେଇକି କହିଲେ ବାହାର ବାହାର। ଆଉ ତଣ୍ଟି ଫଣ୍ଟି ଚିପିକି ତା ଆଙ୍ଗୁଠି ଫାଙ୍ଗୁଠି କାମୁଡ଼ି ତା ବେକରୁ ଜିନିଷ ପତ୍ର ଛିଣ୍ଡା ଛିଣ୍ଡି କରିକି ନେଇକି ଆଉ ଏ ଲୀଳା କରୁଛନ୍ତି। ଆଉ କ'ଣ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ମୁଁ ଏଇଟା କେମିତି ମୁଁ ନ୍ୟାୟ ମୋତେ ମିଳିବ।
କ'ଣ ସରକାରଙ୍କୁ ଅନୁରୋଧ?
ମୁଁ ଏଇ ସରକାରଙ୍କୁ ଏ ଅନୁରୋଧ, ମୁଁ ନ୍ୟାୟଟା କେମିତି ପାଇବି। ଏଇ ବୃଦ୍ଧା ବୟସରେ ମୁଁ କ'ଣ କରିବି? ଆଉ ମୋର ଉପାୟ କିଛି ନାହିଁ। ମୁଁ ଚାଲି ବୁଲି ପାରୁନି, ଠିଆ ହେଇପାରୁନି, ନା ବସି ପାରୁନି, ନା କିଛି କରିପାରୁନି।
6 ଗୁଣ୍ଠୁ 8 ବିଶ୍ୱ ଜମିରେ ଥିବା ଘର ପାଇଁ ଝିଅ ସାଜିଲା ବୈରୀ। ଗଜାମ୍ବ ଗ୍ରାମର ଅଲେଖ ସାହୁ ନିଜ ଝିଅକୁ 1998 ମସିହାରେ କଟକ ଶଙ୍କରପୁର ଅଞ୍ଚଳର ମହେଶ୍ୱର ବାରିକଙ୍କୁ ବିବାହ ଦେଇଥିଲେ। ସେବେଠାରୁ ଝିଅ ଜ୍ୱାଇଁ ନଜର ଥିଲା ପୈତୃକ ସମ୍ପତ୍ତିର ସେହି 6 ଗୁଣ୍ଠ 8 ବିଶ୍ୱ ଜମି ଉପରେ। ବାପା ଅଲେଖ ସାହୁ ସେହି 6 ଗୁଣ୍ଠ 8 ବିଶ୍ୱାକୁ ଝିଅ ଜ୍ୟୋତ୍ସ୍ନା ନାମରେ କରାଇଦେଲେ। ପରେ ବାପା ମା ଝିଅର ଜାଗା ଉପରେ ନିଜ ଖର୍ଚ୍ଚରେ ଘର ବି ବନାଇ ଦେଇଥିଲେ। ହେଲେ କିଛି ଦିନ ପରେ ଝିଅ ଜ୍ୱାଇଁ ବୃଦ୍ଧ ବାପା ମାଙ୍କୁ ଘରୁ ବାହାରି ଯିବାକୁ କହିଥିଲେ। ହେଲେ ଏ ବୃଦ୍ଧ ଅବସ୍ଥାରେ କେଉଁଆଡ଼େ ଯିବୁ, ଏଇଠାରେ ହିଁ ରହିବୁ ବୋଲି ବାପା ଅଲେଖ ଜିଦ୍ ଧରି ରହିଲେ, ଯାହା ଝିଅ ଜ୍ୟୋତ୍ସ୍ନାକୁ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଲା। ପରେ କୋର୍ଟଙ୍କ ଆଦେଶ ବଳରେ ବାପ ମାଙ୍କୁ ଘରୁ ବାହାର କରି ଦିଆଗଲା ଅତି ନିଷ୍ଠୁର ନିର୍ଦ୍ଦୟ ଭାବରେ।
ଜ୍ୟୋତ୍ସ୍ନାମୟୀ ବାରିକ। ମୋ ଘର କଟକ ଶଙ୍କରପୁର ବାରିକ। ସେ ମୋ ଜାଗା କିଣିକି ଘର ବନେଇଥିଲି, ମୋ ଜାଗାକୁ ଏମାନେ ମାଡ଼ି ବସିଛନ୍ତି। ସେଥିପାଇଁ ଜାଗା ଖାଲି କରିବା ପାଇଁକି କୋର୍ଟରୁ ଅର୍ଡ଼ର ଆସିଛି। କୋର୍ଟ ଅର୍ଡ଼ର ଆସିଥିଲା, ତାଙ୍କୁ ବାହାର କରାହେଲା।
ମାନେ ମୋର ବାପା ମା ହେବେ। ଆଉ କ'ଣ କହିବି? ଏମିତି ବାପା ମା କହୁଛୁ ନ ଦିଅନ୍ତୁ ଭଗବାନ। ମୋତେ ଏତିକି କଷ୍ଟ ଦେଲେଣି ସେମାନେ, ଭାରି କଷ୍ଟ ଦେଇଛନ୍ତି ମୋତେ। ତାଙ୍କ ଘର ଭାଙ୍ଗିଗଲା, ମୁଁ ଆଣିକି ଏଠି ରଖେଇଦେଲି। ଭାଇମାନଙ୍କୁ ପୁଲିସ ଚାକିରି କରେଇଦେଲି, ପଇସା କମେଇଲେ। 3 ଦିନରେ ଦିନେ ବି ଖାଇବାକୁ ପାଉନଥିଲି। ଲାଷ୍ଟକୁ ମୋତେ ଏଇ ହଇରାଣ କରୁଛନ୍ତି।
କହିଲା କ'ଣ?
କ'ଣ ମୋ ଜାଗାରେ ଅଛି? ମୋ ଜାଗା ମୁଁ ପଇସା ଦେଇଛି, ମୋତେ ଟିକି ପଇସା ଦେଇନାହାନ୍ତି। ଦୋହରିରେ ବାହା ଦେଇଥିଲେ, ଦୁଇଟା ଛୁଆ ଥାଇକି ଖାଲି ଲୁଗା ଖଣ୍ଡେ ପିନ୍ଧେଇକି ସିଏ ମୋତେ ନେଇଛନ୍ତି, ଟଙ୍କାଟା ଦେଇନାହାନ୍ତି ମୋତେ। ଜାଗା କିଣିକି କୁଆଡ଼େ ସେମାନେ ଦେଲେ। ବାପା ମୋତେ କହୁଛି ମାରିକି ପୋତିଦେବି। ଥାନାରେ କହିଲା ସେ ମୋ ଝିଅ ନୁହଁ। ଆଉ କେମିତିଆ କଥା ମୋତେ କହିବେ? ଏମିତି ଭଗବାନ କରନ୍ତୁ, ଏମିତି ବାପା ମା ଝିଅକୁ ନ ଦଉ। ମୋତେ ସେମାନେ ଯେତିକି କଷ୍ଟ ଦେଇଛନ୍ତି କାହାକୁ ନ ଦଉ ଭଗବାନ।
ମୋ ନାଁ ମହେଶ୍ୱର ବାରିକ, ଘର ଶଙ୍କରପୁର। ହେଇଛି କ'ଣ, ମୁଁ ଜାଗା କିଣିଥିଲି ମୋ ସ୍ତ୍ରୀ ନାଁରେ, ଜାଗାରେ ଘର କଲି। ଘର କରିବା ପରେ ଆଉ ଏମାନେ ଛାଡ଼ୁନାହାନ୍ତି, ଆଉ ଶ୍ୱଶୁର ଘର ଆଉ ହଁ ଏ ଆଜ୍ଞା 7 ବର୍ଷ ହେଇଯିବ। କୋର୍ଟର ଆଶ୍ରୟ ନେଲୁ। କୋର୍ଟର ଆଶ୍ରୟ ନେଲା ପରେ କୋର୍ଟ ତାର ଡିସିସନ୍ ଦେଲେ, ଏଭିକ୍ସନ୍ ଅର୍ଡ଼ର ଦେଲେ। ଦେଲା ପରେ ଘର ମୋର ଖାଲି କରିବେ। ଆଉ ହେଲା, ଲୋକ ଯାଇନାହାନ୍ତି ଯେହେତୁ ଘରେ ବସିଛନ୍ତି ବର୍ତ୍ତମାନ ସୁଦ୍ଧା। ଆମେ ବସିଛନ୍ତି ଶ୍ୱଶୁର ଶାଶୁ, ଆଉ ସେ କ'ଣ ପଦାକୁ ବାହାରକୁ ଗଲେଣି କି? ଘର ଭିତରେ ଅଛନ୍ତି ନା। ହଁ, ଘର ଚାବି ପଡ଼ିଲାଣି, ଆଉ ବରଣ୍ଡାରେ ବସିଲା ମାନେ ଘର ଚାବି ପଡ଼ିଲେ ଲାଭ କ'ଣ? ବରଣ୍ଡାରେ ବସିଛନ୍ତି ନା। ଫୁଲ ସାମ୍ବାଦିକ ଭାଇମାନେ ତ ସବୁ ଆସିଛନ୍ତି। ଆଉ ହଁ, ପୋଲିସ ବି ଆସିଛନ୍ତି।
ଜୋଛନା ବାରିକ, ଜୋଛନା ବାରିକ ତାଙ୍କ ଜାଗା ଦଖଲ ନେଲେ। ଆଉ ଆପଣମାନେ ଏତିକିରେ ଜାଣିବେ।
କଥା ଏତିକିରେ ରହିନାହିଁ। ଆମେ ଏଠି କହିବାକୁ ଚାହୁଁ ଯେ ଆଇନକୁ ସମସ୍ତେ ମାନିବେ। ଆଇନ ତା ବାଟରେ ଯିବ। ଆଇନ ସମସ୍ତଙ୍କ ପାଇଁ ସମାନ। ତେବେ କୋର୍ଟଙ୍କ ଆଦେଶ ବଳରେ ଯେଉଁ ଭଳିଆ ଢଙ୍ଗରେ ପୋଲିସ ଅତି ଅମାନବୀୟ ଢଙ୍ଗରେ ବୃଦ୍ଧା ବୃଦ୍ଧଙ୍କୁ ନିଷ୍ଠୁର ଅତ୍ୟାଚାର କରି ଘରୁ ବାହାର କରୁଥିବା ଦୃଶ୍ୟ ସେଦିନ ଥିଲା ହୃଦୟ ବିଦାରକ। ଯେ କେହି ଏହି ଦୃଶ୍ୟ ନିଜ ଆଖିରେ ଦେଖିଛି, ସମସ୍ତେ ହତବାକ ହୋଇପଡ଼ିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ପାଖରେ ଅନ୍ୟ କିଛି ବାଟ ନଥିଲା କି? ଘରୁ ବୁଢ଼ା ବୁଢ଼ୀ ଦୁଇଟାକୁ ବାହାର କରିବାକୁ ଖାକି ପୋଷାକର ଅହଙ୍କାରରେ ଯେଉଁଭଳି କାର୍ଯ୍ୟ କରିଲେ, ତାହା ଅତି ନିନ୍ଦନୀୟ ଘଟଣା।
କେ ନାଁଟା କହିବେ ଆଜ୍ଞା?
ବୁଲୁ ପଟ୍ଟନାୟକ।
ଘର?
ଭୁଇଁଘରେ।
କହିବେ, ଏଇ ଯୋଉ ମଉସା ମାଉସୀଙ୍କର ଆପଣ କ'ଣ ହେବେ?
I relation ଆଉ।
କହିବେ, କ'ଣ ଆକ୍ଚୁଆଲି ଅସୁବିଧା ହେଇଥିଲା? କ'ଣ ଜାଗା କାହାର?
ଅସୁବିଧା କ'ଣ, ଆମେ ତ ଦେଖିବାକୁ ସେ ଜାଗାରେ ଥିଲେ ଆଉ ବହୁତ ଦିନ ଆଗରୁ। ତାଙ୍କ ଝିଅ ଜ୍ୱାଇଁ ତ ନଥିଲେ, ଏମାନେ ଆଗରୁ ଥିଲେ। ଇଏ କହନ୍ତି ଆମେ ଜାଗା କିଣିଛୁ, ଏଇଆ ଆମେ ଜାଣିଛୁ, ଆଉ କ'ଣ।
ଏ ଜାଗାଟା ଘର ଆକ୍ଚୁଆଲି କିଏ କରିଥିଲା?
ଘର ଏମାନେ କରିଥିଲେ, ଆମେ ଏଇ ଅଲେଖ ସବୁ।
କିଏ କିଏ? ବୁଢ଼ା ବୁଢ଼ୀ କରିଥିଲେ?
ହଁ।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ଇଏ ବହୁତ ଦିନ ଏଠି ରହିଛନ୍ତି, ଆମେ ଦେଖୁଛୁ ଆଉ।
କିନ୍ତୁ ଏବେ?
ଏବେ ତ ସେମାନେ ଆସିକି ତାଙ୍କୁ କ'ଣ କୋର୍ଟ ଅର୍ଡ଼ର କରିକି କହୁଛନ୍ତି ଅଡ଼େଇକି ରଖିଦେବେ। ୟାଙ୍କର ଆଗରେ କେତେ ଜାଗା ଅଛି, ଏମାନେ ବି କହୁଛନ୍ତି ଆମର ଆଗରେ ଜାଗା ଅଛି, ୟାଙ୍କୁ କୋର୍ଟ ଅର୍ଡ଼ର ଦେଇଥିଲା।
ଇଏ ଯୋଉ ଜାଗାରେ ଘର କରିଥିଲେ, ଜାଗାଟା ଆକ୍ଚୁଆଲି କାହାର?
ଏଙ୍କର।
ଇଏ ତାହେଲେ ଝିଅ କେମିତି ତଡ଼ିଲା?
ଶୁଣନ୍ତୁ ଆଜ୍ଞା, ଏଇଟା ଆଜି ଅମିନ ଆଣିକି ମାପିଦେବେ, ଗଭର୍ଣ୍ଣମେଣ୍ଟ ଅମିନ ଆଣିକି ମାପିଦେବେ। ତେଣୁ ତାଙ୍କ ଜାଗା ସିଏ ନେଇଥାନ୍ତେ, ତାଙ୍କ ଜାଗା ଇଏ ନେଇଥାନ୍ତେ ବୋଲି ଗୋଟେ ଅର୍ଡ଼ର ଏମାନେ କହିଥିଲେ। ସେମାନେ ଆସିକି ମାପିଲେନି, ସିଏ ଆଉ ଥରେ କୋର୍ଟ କରିକି ୟାଙ୍କୁ ହଇରାଣ କରୁଛନ୍ତି ଆଉ।
ବୁଢ଼ା ବୁଢ଼ୀ କେମିତି କ'ଣ ଚଳୁଛନ୍ତି, କ'ଣ କେମିତି?
ବୁଢ଼ା ବୁଢ଼ୀ ଖାଇବାକୁ ନାହିଁ କିଛି ତାଙ୍କର, ଏଇ ପର ଘରେ ପଡ଼ିଛନ୍ତି ଆଉ ଦିନ ଦରିଦ୍ର ଅବସ୍ଥାର।
ଏଇ ଯୋଉ ଜିନିଷଟା ହେଲା, ଠିକ୍ ହେଇଛି ବୋଲି ଭାବୁଛନ୍ତି?
ଭୁଲ।
ଏ ବୃଦ୍ଧ ବୟସରେ ଜଣେ ବୁଢ଼ା ବୁଢ଼ୀକୁ ତଡ଼ି ଦେବାଟା?
ନାଇଁ ଆଜ୍ଞା।
କ'ଣ ହେଇଛି?
ଏଇଟା ଭୁଲ ହେଲା। ଆଉ ସେମାନେ ତ ଆଉ ଆମେ କ'ଣ ଆମେ ପବ୍ଲିକ ଆମେ ଦେଖୁଛୁ, ଏ ଲୋକ ଏଇଠି ରହିଛି ଆଉ ଏଥିରେ ତାଙ୍କର ସଂଗ୍ରାମ ହେଇଛି। ଆମେ
ଏମାନଙ୍କୁ କ'ଣ ଦରକାର ହେଉଛି, ନ୍ୟାୟ ଆବଶ୍ୟକତା କଣ?
ନ୍ୟାୟ ତ କୋର୍ଟ କଚେରୀ ଯାହା ନ୍ୟାୟ ହେବେ, ଆମର ମିଡ଼ିଆ ଭାଇମାନେ ଆମର ଯେଉଁ ଅଛନ୍ତି ସିଏ ଯାହାକୁ ସାହାଯ୍ୟ କରିବେ। ଆଉ ଏଠି ତ ଉପାୟ ନାହିଁ ଆଉ କ'ଣ। ଏଠି ଆମର ଯେଉଁ ମିଡ଼ିଆ ଗଣମାଧ୍ୟମକୁ ଯିବ, ମିଡ଼ିଆ ଭାଇମାନେ ନିରପେକ୍ଷ ବିଚାର ଦେଉଛନ୍ତି ହୋଲ୍ ଓଡ଼ିଶା ଯାକକୁ, ଏଠେଇ ଦେବେ ଆଉ କ'ଣ। ଆଉ ସେମାନେ ତ ଏଥିପାଇଁ ଗଢ଼ା ହେଇଛନ୍ତି ଆଉ କ'ଣ।
ପୋଲିସର ଏଭଳି ମାତ୍ରାଧିକ କାର୍ଯ୍ୟକୁ ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।